ଗିରଫ ହେବେ କି ବିଜେଡିର ଏହି ନେତା? ଆସିଲା ସାଂଘାତିକ ଅଭିଯୋଗ। ଧୀରେ ଧୀରେ ଖୋଲୁଛି ବିଜେଡିର ଗୁମର। ବିଜେଡି ନେତା ମନ୍ମଥ ରାଉତରାୟଙ୍କର ନୂଆ ବିବାଦରେ ଫସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଭୁବନେଶ୍ୱର ସାଇବର ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ବିଜେପି IT cell ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଯେଉଁଥିରେ ରାଉତରାୟ ଉଭୟ ନେତାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ମାନହାନିଜନକ ଏବଂ ଭ୍ରାମକ ବିଷୟବସ୍ତୁ ସେୟାର କରିଥିବା ଅଭିଯୋଗ ହୋଇଛି। ପୋଲିସ ମନ୍ମଥ ରାଉତରାୟଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଧାରା 294(2), 296, 353(2) ଏବଂ 356(2) ସହିତ ଆପତ୍ତିଜନକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରସାରଣ ସହିତ ଜଡ଼ିତ IT ଆଧାର 67 ଅନୁଯାୟୀ ମାମଲା ରୁଜୁ ହୋଇଛି। ମନ୍ମଥ ରାଉତରାୟଙ୍କ ପୋଷ୍ଟ ମାନହାନି ଥିଲା ଏବଂ ଜନସାଧାରଣଙ୍କୁ ବିପଦଗାମୀ କରିଥିବା ଏବଂ ଅଶାନ୍ତି ସୃଷ୍ଟି କରିବା ସମ୍ଭାବନା ଥିଲା। ବିଜେପି ସାଇବର ପୋଲିସକୁ ପ୍ରମାଣ ସ୍ୱରୂପ ଅଭିଯୋଗ କରିଥିଲା ପୋଷ୍ଟଗୁଡ଼ିକୁ ଭିଡ଼ିଓଗ୍ରାଫ ଏବଂ ଫଟୋଗ୍ରାଫି ମଧ୍ୟ ଦାଖଲ କରିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।